ନମସ୍କାର, ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟିକୁ। ଆଜି ଆମେ ଅଛୁ ଆମର ବଲାଙ୍ଗୀର ସଦର ବ୍ଲକର ବାରପଡ଼ିଆ ଗ୍ରାମ ପଞ୍ଚାୟତର କଲ୍ଲାପିଟା ଗାଁରେ। ଆସୁନ୍, ଆଜି ଆମେ ଭେଟମା ଜଣେ ଉଦୀୟମାନ ଯୁବ ଚାଷୀ, ଯିଏକି ତାଙ୍କର 1.5 ଏକର ଜମିରେ କଦଳୀ ଚାଷ କରିଛନ୍, ଶ୍ରୀମାନ ନୃପ ସାହୁଙ୍କୁ। ମିଷ୍ଟର ସାହୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଚ୍ୟାନେଲକୁ।
ନମସ୍କାର।
ଆଉ ଆପଣ ଟିକେ କହୁନ୍ ଯେ ଆମେ ଦେଖୁଛୁ, ଆମେ ଆପଣଙ୍କର ଯେ କଦଳୀ ବଗିଚା 1.5 ଏକର ଅଛି ବୋଲି ଆପଣ କହୁଥିଲେ, ତ ଏଇ କଦଳୀ ଚାଷ ଆପଣ କେତେ ଦିନରୁ କରିଛନ୍ ଆଉ କେନ୍ ଭେରାଇଟି କରୁଛନ୍ ଆଉ ଆପଣଙ୍କର ଖର୍ଚ୍ଚ କେତେ ଆଉ ଲାଭ କେତେ, ଟିକେ ବିସ୍ତୃତ ଭାବରେ ଆପଣଙ୍କୁ କହୁନ୍।
ମୋର୍ ନାଁ ହେଲା ନୃପ ସାହୁ, ଗାଁଟା କର୍ଲାପିଟା, ଜିଲ୍ଲା ବଲାଙ୍ଗୀର। ମୁଇଁ 8 ବର୍ଷ ହେଲାନ ଏଇ କଦଳୀ ଚାଷଟା କରୁଛେଁ। ଆଉ ଏଇ ଭେରାଇଟିଟା ଆମର ହେଲା G9। ଏଇ G9 ମୋର ଇହାଦେ 1.5 ଏକର ଜମିରେ ମୋର ଲାଗିଛେ। ଏଇଟା ଗତ ବର୍ଷ ଏଇଟା ଲଗା ହେଇଥିଲା, ଫାଷ୍ଟ ବର୍ଷ ଗତ ବର୍ଷ ଲଗା ହେଇଥିଲା। ସେଥିରେ ଆମର 1.5 ଏକର ଜମିରେ 1800 ଚାରା ଲାଗିଛେ। 1800 ଚାରାରେ ଆମକୁ 1,80,000ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ଗୋଟେ ବର୍ଷ, ଫାଷ୍ଟ ବର୍ଷରେ। ଆଉ ଏଥିରେ ଆମେ ଫର୍ଟିଲାଇଜର୍ ଛଡ଼ା ଅଲଗା କିଛି ନାହିଁ ଦେବାର୍। ଫର୍ଟିଲାଇଜର୍ 5 ଥର ୟୁଜ୍ କରୁଛୁଁ। ଆଉ ଯାହା ଗାତ ଖୋଲା ହେଲା ଆଉ ଲେବର୍ ପଇସାଟା, ଏସବୁ ମିଶିକିରି ଆମର 1,80,000ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଫାଷ୍ଟ ବର୍ଷ। ଆଉ ଆମର ଇନକମ୍ ହେଉଛି ମାନେ ଲକ୍ଷେ 1800 ଚାରାରେ 1800ଟା ଖାନ୍ଦି ବାହାରୁଛେ। ମିନିମମ୍ 20 କେଜି ଏଭାରେଜ୍ ଆସୁଛେ ଗୋଟେ ଗୋଟେ ଖାନ୍ଦି। 20 କେଜି ଏଭାରେଜ୍ ଆସିଲେ ଆମେ 12ରୁ 15 ଟଙ୍କା ଲେଖା ବିକ୍ରି କରୁଛୁଁ ଗୋଟେ କିଲୋ ଦାମ। ତ ଆମକୁ 12ରୁ 15 ଟଙ୍କା ବିକ୍ରି କଲେ ବି ଗୋଟେ ଖାନ୍ଦିର ରେଟ୍ ହେଉଛି 250 ଟଙ୍କା ହେଇଯାଉଛି ଗୋଟେ ଖାନ୍ଦିକେ। ତ 250 ଟଙ୍କା ହେଲେ ଆମର 1800 ଚାରାକେ ବର୍ଷକୁ 4.5 ଲକ୍ଷ ଟଙ୍କା ହେଇଯାଉଛି। 4.5 ଲକ୍ଷ ଟଙ୍କା ହେଲେ ଆମର ଖର୍ଚ୍ଚ ହେଉଛି 2 ଲକ୍ଷ ଟଙ୍କା, ତ 2.5 ଲକ୍ଷ ଟଙ୍କା ଲାଭ ହେଉଛି। ତ ଏଇଟା ଆମର ଦୁଇ ନମ୍ବର ବର୍ଷ। ଦୁଇ ନମ୍ବର ବର୍ଷରେ ଖର୍ଚ୍ଚଟା ପୁରା 50% ହେଇଯାଉଛି। 50% ମାନେ 1 ଲକ୍ଷ ଟଙ୍କା। 1800 ଚାରାରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ଆଉ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା ପରେ 4,50,000 ଟଙ୍କା ବିକ୍ରି ହେଉଛି। 4,50,000 ଟଙ୍କା ବିକ୍ରି ହେଇସାରିଲା ମାନେ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ଗଲା, 3.5 ଲକ୍ଷ ଟଙ୍କା ଲାଭ ହେଉଛି।
ତ ଆପଣଙ୍କର କହିଲେ ଯେ ତା ପରିଶ୍ରମ ବି ବିଶେଷ କିଛି ନାହିଁ, ତାପରେ ମାର୍କେଟିଂଟା ବି ବୋଧହୁଏ ଠିକ୍ ଅଛି, ମାନେ ଲୋକାଲ ମାର୍କେଟରେ ଆପଣ ସେଲ୍ କରୁଛନ୍ତି?
ମାର୍କେଟ ଇନୁ ଡାଇରେକ୍ଟ କାଟିକିରି ନେଇଯାଉଛନ୍। ଆଉ ଗାଁ ମାନଙ୍କୁ ସବୁ ବିହା ଏକ୍ସିଆ ଏସବୁ ପ୍ରୋଗ୍ରାମ୍ ମାନେ ହେଉଛି, ସେଟା ବି ଆମେ ଦେଉଛୁଁ, ପଚେଇକିରି ଦେଉଛୁଁ। ପାଚିକି ପାଚିଲାଟା ବି ସେମାନେ ନେଉଛନ୍। ସେଟା ଟିକେ ଅଧିକା ରେଟ୍ ଆମେ ଦେଉଛୁଁ, 15ରୁ 1800 ଟଙ୍କାରେ କୁଇଣ୍ଟାଲ ଦେଉଛୁଁ। ଆଉ କଞ୍ଚା ଯେନ୍ମାନେ ନେଉଛନ୍, ବେପାରୀମାନେ ନେଉଛନ୍, 12ରୁ 15 ଟଙ୍କା ଭିତରେ ବିକ୍ରି କରୁଛୁଁ ଆମେ।
ତ ଆପଣ କଦଳୀ ଚାଷରେ ନିଜେ ସନ୍ତୁଷ୍ଟ ଅଛନ୍?
ହଁ, ନିଶ୍ଚିତ। ମୁଇଁ ଆରାମରେ ସନ୍ତୁଷ୍ଟ ଅଛେଁ। ଆରାମରେ ମୁଇଁ ମୋର ଗୋଟେ ବଗିଚା ଏଇଟା ଯାହା ଅଛି 8 7 7 8 ଏକରର ଏରିଆ, ଏଥିରେ ମେଣ୍ଟେନ୍ କରୁଛେଁ। ଲେବର ଫେବର ଯାହା ଅଛନ୍ ସବୁ ଖର୍ଚ୍ଚ ଯାଇକିରି ବି ଲାଭ ବି ମିଲୁଛେ କଦଳୀରେ।
ଆପଣ ନିଜେ ଯେହେତୁ ଜଣେ ଯୁବ ଚାଷୀ, ଯୁବ ଚାଷୀମାନଙ୍କର ଲାଗି ଆପଣ ନିଶ୍ଚିତ ରୂପେ ଜଣେ ମାନେ ପ୍ରେରଣାର ଉତ୍ସ। ତ ଯୁବ ଚାଷୀମାନଙ୍କୁ କିଛି କହିବେ ଚାଷ ଉପରେ?
ହଁ, ଆଜିକାଲି ଯେନ୍ ଆମର ଯୁବକମାନେ କିଛି ମାନେ ଚାଷ କରବାର୍ ଲାଗି ନାଇଁ ଚାହିଁବାର୍ ନ, ସବୁ ଚାକିରି ଖୋଜୁଛନ୍, ବେପାର କରବାର୍ ଲାଗି ଚାହୁଁଛନ୍। କିନ୍ତୁ ମୁଇଁ ତ ଦେଖୁଛେଁ ଯେ ମୁଇଁ 8 ବର୍ଷ 10 ବର୍ଷ ହେଲାନ ଚାଷ କରୁଛେଁ। ବଢ଼ିଆ ଲାଭ ଅଛେ, ଚାଷ କଲେ ବି ଲାଭ ଅଛେ। କିନ୍ତୁ ଚାଷରେ ଲାଗିକରି ଚାଷ କରବାର୍ କଥା, ଚାଷର ଟେକ୍ନିକ୍ ମାନେ ଟିକେ ନୂଆ ନୂଆ ଟେକ୍ନିକ୍ ଜାଣବାର୍ କଥା, ଆଉ ଠିକ୍ ହିସାବରେ ଲେବର୍ ରଖିକିରି କାମ କରବାର୍ କଥା ଆଉ।
ତାମାନେ ଆପଣ ଜଣେ ସଫଳ କଦଳୀ ଚାଷ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ଆମେ ଦେଖୁଥିଲା ଆଉ ଶୁଣୁଥିଲା ଚାଷୀ ଶ୍ରୀ ନୃପ ସାହୁଙ୍କର ମୁହଁରୁ କଦଳୀ ଚାଷର ସଫଳ କାହାଣୀ। ଆଉ ସେ ଯୁବପିଢ଼ିଙ୍କୁ, ଯୁବ ଚାଷୀମାନଙ୍କୁ ବି ଆହ୍ୱାନ କରୁଥିଲେ ଯେ ଚାଷ କାର୍ଯ୍ୟରେ ନିୟୋଜିତ ହେବାର୍ ଲାଗି। ତ ଆମେ ଆଶା କର୍ମା ଆଉ ବିଶ୍ୱାସ କର୍ମା ଯେ ଯୁବ ଚାଷୀ ବି ଚାଷକୁ ମାନେ ତାଙ୍କର ମାନେ ଜୀବିକା ନିର୍ବାହର ପନ୍ଥା କରି କରି ଅବଲମ୍ବନ କରବାର୍ ଲାଗି ଆଗେଇ ଆସିବାର କଥା। ଶେଷରେ ଆମେ ଧନ୍ୟବାଦ ଦେମା ଚାଷୀ ଶ୍ରୀ ନୃପ ସାହୁଙ୍କୁ, କାରଣ ସେ ଯୁବ ଚାଷୀମାନଙ୍କର ଲାଗି ପ୍ରେରଣାର ଉତ୍ସ। ସେ ଜଣେ ସଫଳ କଦଳୀ ଚାଷୀ। ଆମେ ଭଗବାନଙ୍କୁ ପ୍ରାର୍ଥନା କର୍ମା ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଏତିକି କହିକିରି ଆମେ ଚାଷୀ ଶ୍ରୀଯୁକ୍ତ ସାହୁଙ୍କୁ ଧନ୍ୟବାଦ। ଧନ୍ୟବାଦ ସାହୁ।